Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ମସରୁମ୍ ରାଇ। ଚାଲନ୍ତୁ ବନାଇବା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ପାଳ ଛତୁ ନେଇଛି। ପାଳ ଛତୁରେ ରାଇଟି ଭଲ ହୋଇଥାଏ। ମୁଁ ଏଇଠି ହଳଦୀ ପାଣିରେ ଏହି ଛତୁ ଗୁଡ଼ିକୁ ଭଲ ଭାବରେ ଧୋଇ ନେବି। ହଳଦୀ ପାଣିରେ ଧୋଇବା ଦ୍ୱାରା ଛତୁରେ ଥିବା ସବୁ ମାଟି ଅଂଶ, ବାଲି ଅଂଶ ବାହାରି ଯାଇଥାଏ। ମସରୁମ୍ ରାଇ ପାଇଁ ଜିନିଷ ଗୁଡ଼ିକ ହେଲା, ଏଇଠି ମୁଁ ପିଆଜ ରସୁଣ ବଟା ନେଇଛି, ସୋରିଷ ଜିରା ବଟା ନେଇଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କଟା ପିଆଜ, ଏଠି ମୁଁ ଆମ୍ବୁଲ ନେଇଛି, ଲୁଣ, କଟା ଟମାଟୋ। ଯେହେତୁ ଆମେ ମସରୁମ୍ ରାଇ ବନାଉଛନ୍ତି, ସେଥିପାଇଁ ସୋରିଷ ବାଟଣ ନିହାତି ଆବଶ୍ୟକ ଏବଂ ଖଟା ଲାଗିବା ପାଇଁ ଆମ୍ବୁଲ ନଥିଲେ ଆପଣମାନେ ଦହି ୟୁଜ୍ କରିପାରିବେ। ମସରୁମ୍ ଗୁଡ଼ିକୁ ହଳଦୀ ପାଣିରେ ଧୋଇ ମୁଁ ଛୋଟ ଛୋଟ କରି କାଟି ରଖିଛି। ଏହାକୁ ଭଲ ଭାବରେ ଚିପୁଡ଼ି ନେବା, ଯେପରି ଏଥିରେ ରହିଥିବା ସବୁ ପାଣି ବାହାରିଯିବ। ପ୍ରଥମେ କଡ଼େଇରେ ତେଲ ଦେଇ ମସରୁମ୍ ଗୁଡ଼ିକୁ ଭାଜି ନେବା। ପାଣି ମରିଲା ପର୍ଯ୍ୟନ୍ତ ଏହି ମସରୁମକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡ, ଛତୁ ଗୁଡ଼ିକର ପାଣି ମରିଯାଇଛି, ଏହା ଭଲ ଭାବରେ ଭାଜି ହୋଇଯାଇଛି। ପ୍ରଥମେ ଗୋଟେ ପ୍ୟାନ୍ ବସାଇ ସେଥିରେ ତେଲ ଦେବା। ତେଲ ଗରମ ହୋଇସାରିଲା ପରେ ସେଥିରେ କିଛି ଫୁଟଣ ପକାଇବା। ଫୁଟଣ ଗରମ ହୋଇସାରିଲା ପରେ ସେଥିରେ ରଖିଥିବା ପିଆଜ କଟାକୁ ରଖି ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇସାରିଲା ପରେ ସେଥିରେ ରଖିଥିବା ପିଆଜ ରସୁଣର ପେଷ୍ଟ ଦେଇ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ମସଲା ଭାଜି ହୋଇସାରିଲା ପରେ ଏଥିରେ ରଖିଥିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରକୁ ଆଡ଼୍ କରିବା। ଏବେ ଏଥିରେ ରଖିଥିବା କଟା ଟମାଟୋକୁ ପକାଇ ଭଲ ଭାବରେ ଭାଜି ନେବା। ଟମାଟୋ 2 ମିନିଟ୍ ଭାଜି ହୋଇସାରିଲା ପରେ ଏଥିରେ ରଖିଥିବା ସୋରିଷ ଜିରା ବଟାକୁ ପକାଇ ଭଲ ଭାବରେ ଗୋଳାଇ ନେବା। ସୋରିଷ ଜିରା ବଟାକୁ ବେଶୀ ସମୟ କଷିବା ନାହିଁ, ନହେଲେ ଏହା ପିତା ହୋଇଯାଇଥାଏ। ସେଥିପାଇଁ 2 ମିନିଟ୍ ଭାଜି ସାରିଲା ପରେ ଏଥିରେ ପାଣି ଆଡ଼୍ କରିବା। ଏବେ ଏଥିରେ ରଖିଥିବା ଆମ୍ବୁଲକୁ ପକାଇବା। ମୁଁ ଆମ୍ବୁଲକୁ ଛୋଟ ଛୋଟ କରି ଭାଙ୍ଗି ନେଇଛି। ଏବେ ମସଲାରେ ରଖିଥିବା ଛତୁକୁ ପକାଇବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ଫ୍ରେଣ୍ଡସ୍, ମସରୁମକୁ ମୋଟେ 10 ମିନିଟ୍ ପାଇଁ କୁକ୍ କରିବା। ତାପରେ ଗ୍ୟାସଟିକୁ ବନ୍ଦ କରିଦେବା। ମୋର ଏଇଠି 10 ମିନିଟ୍ ହୋଇସାରିଛି। ଭଲ ଭାବରେ ମସରୁମ୍ ଗୁଡ଼ିକ ସିଝି ଯାଇଛି। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ମସରୁମ୍ ରାଇ। ଏହାକୁ ଭାତରେ କିମ୍ବା ରୁଟିରେ ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.